ସମ୍ବଲପୁରଠାରେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରତିଷ୍ଠାର ଦିନ ଓଡ଼ିଶା ଦିବସକୁ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ଜିଲ୍ଲାସ୍ତରୀୟ ସମାରୋହ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଅତିରିକ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ତଥା ସହରର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏହାସହ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଅତୁଳନୀୟ ଅବଦାନ ଥିବା ଓଡ଼ିଶାର ବରପୁତ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହ କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ଚଳିତ ବର୍ଷ ଏକ ପକ୍ଷ ଧରି ଓଡ଼ିଶା ଦିବସ ପାଳନ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜିଲ୍ଲାରେ ଆୟୋଜନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରଥମେ ସମସ୍ତଙ୍କୁ ଓଡ଼ିଶା ଦିବସର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯୋଉ ବୀରପୁତ୍ର ମାନଙ୍କ କାରଣରେ ଆମେ ଓଡ଼ିଶା ପାଇଛୁ, ସେ ସମସ୍ତଙ୍କୁ ମଧ୍ୟ ଆଜି ଅଭିବାଦନ। ଏ ଶୁଭ ଦିନରେ ଆମେ ନିଶ୍ଚିତ ଗୋଟେ ବିକଶିତ ଓଡ଼ିଶା ଗଠନ ପାଇଁ ଆମର 2036 ଯୋଉ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ଆମର ସମସ୍ତଙ୍କର ରୋଲ କେମିତି ଇଫେକ୍ଟିଭଲି ରହିବ ଆମର ଓଡ଼ିଶା ବିକାଶ ପାଇଁ, ଏ ବିଷୟରେ ଆମେ ଆଜି ଗୋଟେ ଶପଥ ନେବା।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।